ଲାଇଭ ଓଡ଼ିଶାର ପ୍ରଭାବ, ଚେତିଲେ ପୌରାଧିକାରୀ, ଶୌଚାଳୟ କାମ ତ୍ୱରାନ୍ୱିତ। ଦୀର୍ଘଦିନରୁ ଲକ୍ଷାଧିକ ଟଙ୍କା ବିନିମୟରେ ନିର୍ମିତ ଶୌଚାଳୟଗୁଡ଼ିକ ଅଚଳ ହୋଇପଡ଼ିଥିଲା। କିଛିଦିନ ପୂର୍ବରୁ ଏହାକୁ ନେଇ ଲାଇଭ୍ ଓଡ଼ିଶାର କେନ୍ଦୁଝର ଜିଲ୍ଲା ପ୍ରତିନିଧି ଖବର ପ୍ରସାରଣ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ। ଏହାକୁ ନଜରରେ ରଖି ଯୋଡ଼ା ପୌରାଧିକାରୀଙ୍କୁ ଜନସାଧାରଣ ଘେରିବା ପରେ ତାଙ୍କର ବହୁଦିନର ନିଘୋଡ଼ ନିଦ ଭାଙ୍ଗିଛି। ପ୍ରଥମେ ଜନଗହଳିପୂର୍ଣ୍ଣ ଯୋଡ଼ା ବସ୍ଷ୍ଟାଣ୍ଡରେ ଥିବା ପରିସ୍ରାଗାରକୁ ରାସ୍ତା ଡ୍ରିଲ୍ କରି ପାଇପ୍ ଯୋଗେ ଜଳ ଯୋଗାଣ କରିବା ପାଇଁ ପ୍ରୟାସ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପୌରପାଳିକାର 14 ଗୋଟି ୱାର୍ଡରେ ଅଚଳ ହୋଇ ପଡ଼ିଥିବା ଶୌଚାଳୟ ତଥା ପରିସ୍ରାଗାରଗୁଡ଼ିକୁ କେତେ ଦିନ ମଧ୍ୟରେ ସଚଳ କରୁଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।